ଆମେ ଏବେ ଚୁଡ଼ିଦାର ଗାଉନଟା କାଟିବା। ଏଟା ଘେର ଯାହା ଥିବ ତାକୁ ଦୁଇ ଭାଗ କରିବା। ଘେର 24 ଅଛି, ତ ଦୁଇ ଭାଗ କଲେ 12। 12 ଇଞ୍ଚରେ ଆମେ କପଡ଼ା ଜମେଇବା। ଆମର ଏବେ କପଡ଼ା ଜମି ଯାଇଛି। ଏବେ ଲମ୍ବ ଯାହା ଥିବ 1.5 ଇଞ୍ଚ ଅଧିକ ନେଇ ତଳ ଫୋଲ୍ଡିଂ ପାଇଁ ଏକ ଚିହ୍ନ ଦେବା ଏବଂ ତାକୁ ମାର୍ଜିନ୍ ଟାଣିଦେବା। ଆମର ଲମ୍ବ ଏତକ ସିଲେକ୍ସନ୍ ହେଇଗଲା। ଏବେ ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା ନେବା। ସାମ୍ନା ବେକ 6 ଇଞ୍ଚ ନେବା। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବା। 40 ସାଇଜ ଛାତି 7 ଅଧେ ମୋଡ଼ା ନେବା। ଛାତି 4 ଭାଗରୁ 1 ଭାଗ 10 ଇଞ୍ଚ ନେବା। ଲମ୍ବ 41, ଛାତି 40। ଛାତି 10 ଗଲା। କମର ଠିକ 7 ଇଞ୍ଚରେ ଚିହ୍ନ ଦେବା। ମିଲ୍ଟନ ଚିହ୍ନ 6 ଇଞ୍ଚରେ ଚିହ୍ନ ଦେବା। ମିଲ୍ଟନ ଚିହ୍ନ ଛାତି 4 ଭାଗରୁ 1 ଭାଗ ପ୍ଲସ୍ ହାଫ୍ ଇଞ୍ଚ ଅଧିକ ନେବା। ଅଣ୍ଟା ଯାହା ଥିବ 4 ଭାଗରୁ 1 ଭାଗ ନେବା। ବଡ଼ି ଗାର ମିଶାଇ ଦେବା, ଫଲ୍ସ ଗାର ମିଶାଇ ଦେବା। ମୋଡ଼ା ଗୋଲ ବୁଲେଇବା। ଏବେ କାଟି ଦେବା, ଚାକ୍ ମାରିବା, ସିଲେଇ ପାଇଁ ଚାକ୍ ମାରିବା। ଆମର ଏବେ ବଡ଼ି କପଡ଼ା ଅସ୍ତ୍ର କପଡ଼ାକୁ ପକାଇ କାଟିବା। ଆଗ ବେକ ପଛ ବେକ ବୁଲେଇକିରି କାଟିବା। ଏଇଟା ହେଲା ପଛ ବେକ, ଏଇଟା ହେଲା ଆଗ ବେକ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.